ଚଳିତ ବର୍ଷ ମର୍ଯ୍ୟାଦାଜନକ କଳିଙ୍ଗ ରତ୍ନ ସମ୍ମାନ ପାଇବେ ଡକ୍ଟର ହୃଷିକେଶ ପଣ୍ଡା। ଚଳିତ ମାସ 7 ତାରିଖରେ କଳିଙ୍ଗ ସେନାର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରସ୍ଥିତ କସ୍ତୁରବା ନାରୀ ମହଲରେ ପାଳନ କରାଯିବ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟକ କଳିଙ୍ଗ ସୈନିକମାନେ ଉପସ୍ଥିତ ରହିବେ। ଭଦ୍ରକର ମନ୍ଦିରା ଡାନ୍ସ ଗ୍ରୁପ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ ଡକ୍ଟର ପଣ୍ଡାଙ୍କୁ କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ସେନା ସୁପ୍ରିମୋ ହେମନ୍ତ ରଥ କହିଛନ୍ତି।
କଳିଙ୍ଗ ସେନା ଭୁବନେଶ୍ୱର ତରଫରୁ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଏ ବର୍ଷ କଳିଙ୍ଗ ରତ୍ନ ପୁରସ୍କାର ଆମର ଭଦ୍ରକ ଜିଲ୍ଲାର ସୁନାମଧନ୍ୟ ସାହିତ୍ୟିକ, ପ୍ରଶାସକ, IAS topper ଶ୍ରୀଯୁକ୍ତ ହୃଷିକେଶ ପଣ୍ଡା ମହୋଦୟଙ୍କୁ ପ୍ରଦାନ କଲା। ତେଣୁ ଆମେମାନେ ଭୁବନେଶ୍ୱରରୁ ଆସି ଆଜି ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ସେଦିନର 7 ତାରିଖ ଦିନ, ଆସନ୍ତା 7 ତାରିଖ 7/11/2022ରେ ତାଙ୍କୁ ପ୍ରଦାନ କରିବୁ କସ୍ତୁରବା ନାରୀ ମହଲ ସଦନଠାରେ। ଏହି ଉଦ୍ଦେଶ୍ୟରେ ଆମେମାନେ ଆସି ସମ୍ମିଳିତ ଭାବରେ ଆଜି ଦେଖା କରି ତାକୁ ଫେରିଗଲୁ।
ଶୁକ୍ରବାର କଳିଙ୍ଗ ସେନା ଓ ଆଧ୍ୟାତ୍ମିକ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାର ପକ୍ଷରୁ ସାମ୍ବାଦିକ ହେମନ୍ତ ସିଂଙ୍କ ନେତୃତ୍ୱରେ ବିଶିଷ୍ଟ ସମାଜସେବୀ ନରହରି ସାହୁ, ଜଗନ୍ନାଥ ପତଳା, ପ୍ରକାଶ ନାୟକ, ସୂର୍ଯ୍ୟକାନ୍ତ ସାହୁ, ସୁଦର୍ଶନ ପ୍ରଧାନ ପ୍ରମୁଖ ତାଙ୍କ ଭଦ୍ରକ କାଳିଦାସପୁର ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ କାର୍ଯ୍ୟରେ ଏହି ସମ୍ମାନ ପାଇବାକୁ ନେଇ ଶ୍ରୀ ପଣ୍ଡା ଖୁସି ବ୍ୟକ୍ତ କରିଛନ୍ତି।
ତ ଏ ପୁରସ୍କାର ବିଷୟରେ ବିଶେଷ ଜାଣିନଥିଲି। ତେବେ ସେଦିନ ଶ୍ରୀଯୁକ୍ତ ହେମନ୍ତ ରଥ ହଠାତ୍ ଆସିଥିଲେ। ମୁଁ ତାଙ୍କୁ ବି ଚିହ୍ନି ନାହିଁ, ଚିହ୍ନି ନଥିଲି। ତେବେ ଶୁଣି ବହୁତ ଖୁସି ଲାଗିଲା। ଅନ୍ତତଃ ପୁରସ୍କାର ତ ସାହିତ୍ୟରେ ବହୁତ ଦିଆହେଉଛି। ମୁଁ ମଧ୍ୟ କିଛି ପୁରସ୍କାର ପାଇଛି, କିନ୍ତୁ ଏପରି ସାମାଜିକ କାର୍ଯ୍ୟରେ ପୁରସ୍କାର ଦେବାଟା ଗୋଟେ ଭଲ କଥା, ଭିନ୍ନ କଥା। ମୁଁ ସେଥିପାଇଁ ବହୁତ ଖୁସି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।